କାଢ଼ି ଦେଲେ। ଦେଖନ୍ତୁ, ମୋ ବାବା ଦେହ ଖରାପ, ତାଙ୍କୁ ମୁଁ ଆଜି ଡକ୍ଟର ପାଖକୁ ନେଇକି ଆସିଛି।
ଗାଧେଇନି।
ହଁ, ଗ୍ୟାସ୍ ଦିଆହଉଛି, ତାଙ୍କ କଫ ଜମା ହେଇଛି ଆଉ ଡକ୍ଟର ପାଖକୁ ଆସିଛି। ଆଉ ଗଲେ ଭିଡ଼ିଓ କରିବି ହେଲା। ଏ ଯାହା ଇଏ କାଲି ନା ମୋତେ ଜଣେ ସବସ୍କ୍ରାଇବର ବନ୍ଧୁ କହିଲେ, ଦିଦି, ଚିଲି କୋବି ଆଣ ହେଲା। ଆଉ ଆଗରୁ ବି ସେ ବି କହିଥିଲେ ଯେ ମୋତେ ଚିଲି କୋବି କହୁଛି ଆଣୁନ। ଆଉ ଏଇ କୋବିର କି ଚିଲି କୋବି କରିବି ଆଉ।
ହୁଁ, ଫୁଲକୋବିରେ ତ ହୁଏ ଆଉ।
ହଁ, ଏଇ କୋବିର କି ଚିଲି କରିବି। ଆଉ ମୁଁ ତ ମୋର ସେରକମ ରାନ୍ଧି, ମୋର ସେରକମ ରାନ୍ଧିବି, ମୋର କାହାରିକି ଫଲୋ କରିବିନି। ଆମର ଗାଉଁଲି ଷ୍ଟାଇଲ, ସିମ୍ପଲ ଷ୍ଟାଇଲ ରାନ୍ଧିବା ଚିଲି କୋବି। ହଉ, ତୁମେ ଏଇ କୋବି ଯେ ରାନ୍ଧିବି ନା, ତୁମେ ତ ମାର୍କେଟ ଯିବ। ତାହେଲେ କ୍ୟାପ୍ସିକମ୍ ଆଣିବ, ଟମାଟୋ ସସ୍ ନାହିଁ, କ୍ୟାପ୍ସିକମ୍ ଆଉ ଇଏ କର୍ଣ୍ଣଫ୍ଲୋର ଆଣିବ। ଏ ଚିଲି କୋବିର ପଡ଼ିବ। ଏ ତିନିଟା ଜିନିଷ ଘିନି ଆସ, ଦେନେ ମୁଁ ରାନ୍ଧିବି। ଆଉ ପ୍ଲିଜ ସାଙ୍ଗମାନେ, ମୋ ଭିଡ଼ିଓଟାକୁ ଟିକେ ଦେଖ ପ୍ଲିଜ, ଫାଷ୍ଟ ଲାଷ୍ଟ ଟିକେ ଦେଖ ମୁଁ କେମିତି ରୋଷେଇ କରୁଛି। ଆପଣମାନେ ଦେଖିଲେ ମୋତେ ଆହୁରି ଇଣ୍ଟରେଷ୍ଟ ହେବ, ମାନେ ନୂଆ ନୂଆ ତିଆରି କରିବା ପାଇଁ। ମୁଁ ନୂଆ ନୂଆ ତିଆରି କରୁଛି, ଆପଣମାନେ ଦେଖୁଛନ୍ତି, ତେଣୁ ମୋତେ ଆଉ ଇଣ୍ଟରେଷ୍ଟ ହେଉନି ନା। ମୋତେ ଟିକେ ଇଣ୍ଟରେଷ୍ଟ ତ ବଢ଼େଇବ ନା, ଏନକରେଜ କଲେ ସିନା ମୁଁ ଆହୁରି ବେଶୀ ବେଶୀ ରାନ୍ଧିବି, ଦେଖେଇବି ଆପଣମାନଙ୍କୁ।
ନିଅ।
ପଡ଼ିଛି।
ସାଙ୍ଗମାନେ ଦେଖନ୍ତୁ, କୋବି ଚିଲି କରିବି କହିଥିଲି। ଏଇ କୋବି ସବୁ କାଟିକି ଧୋଇକି ଆଣିଛି, ତାକୁ ଏଠି ଢାଳିଦେବା। ତାପରେ ଲୁଣ, ହଳଦୀ, ଟିକେ ଲଙ୍କା ଗୁଣ୍ଡ ଦେବା। ଏଇଟା ହେଉଛି ବେସନ, କର୍ଣ୍ଣଫ୍ଲୋର। ଚାଉଳକୁ ମୁଁ ବାଟିଥିଲି ହେଲା, ଅରୁଆ ଚାଉଳ ବାଟିଥିଲି। ଗୁଣ୍ଡ ଚାଉଳ ଚୁନା ବି ଦେଇପାରିବ। ମୁଁ ଦେଖ, କ୍ୟାପ୍ସିକମ୍, ଟମାଟୋ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା କାଟିକି ରଖିଛି ହେଲା। ୟାକୁ ଆଗ ଛାକତେ ହେବ ହେଲା। ଆଗେ କୋବିକି ଛାଣି ଆଣିବା, ପକୋଡ଼ା କରିବା, ପକୋଡ଼ା, ତାପରେ ଚିଲି କରିବା। ଆଗେ ଛାଣି ଆଣିବା।
ବେଶୀ ବେଶୀ ପକାଅ, ନହେଲେ 20 ଭାଡ଼ି।
ପକେଇଦବୁ।
20 ଭାଡ଼ି ହବ, ସେ ଗୁଡ଼ଗୁଡ଼ିକା କରତେ ହବନି, ସବୁ ପେଟକୁ ଯିବ।
ସବୁ ତ ପେଟକୁ ଯା।
ମେଚା ମେଚା ଉଠେଇ ପକାଅ, କିନ୍ତୁ କର୍ଣ୍ଣଫ୍ଲାୱାର ଦେଖା ନାହିଁ।
ଦେଖନ୍ତୁ।
ପକୋଡ଼ା ପ୍ରସ୍ତୁତ ହେଇଗଲା।
ପକୋଡ଼ା ପ୍ରସ୍ତୁତ ହେଇଗଲା, ଆହୁରି ହବ ନା ଆଉ। ଏଟା ଫାଷ୍ଟ ବାହାରିଗଲା। ଏଇ ଦେଖନ୍ତୁ, ବେଲା। ଏଇ ଦେଖନ୍ତୁ, ପକୋଡ଼ା କଡ଼କଡ଼ କଡ଼କଡ଼ କରୁଛି, ଦେଖୁଛ ତ? କର୍ଣ୍ଣଫ୍ଲାୱାର।
ଗୋଟେ ତ ଦେଖାଣି ହେଲା।
ଆଉ ଏଇ ଥରଟା ଦେଖିଦିଅ, ଆଉ ଥରେ ଦେଖ। ଏରକ ସବୁ ପକୋଡ଼ା ମୁଁ ଛାଣିଦେବି ହେଲା। ଚିଲି ଚିକେନ ନା କରତେ ସୁବିଧା ନୁହେଁ?
ଆଉ ସବୁଠୁ ସୁବିଧା।
ଚିଲି ଚିକେନ, ଚିଲି କୋବି, ଚିଲି ଫିସ୍, ଯାହା ଚିଲିର, ସେଇ ଚିଲିର ଯେ ଆଇଟମ କରିବ ସେଇ।
ଏଇ ଯେ ବ୍ରଏଲର ମାଂସ କେହି ଝୁଲ ଯେ ଖାଉଛନ୍ତି ନା, ଏଇ ପକୋଡ଼ା କରିଦେ, ଗୋଟେ ରହିବନି। ଉଡ଼ି ଚାଲିଯିବ।
ପକୋଡ଼ା ଆଉ ଚିଲି ଚିକେନ ବି କରିଦେଲେ।
ଚାଲିଛି। ଏଇଟା ବେଶୀ କଡ଼ା ହେଇଗଲା।
କଡ଼ା କରିକି କରୁନେ ଭଲ କଡ଼କଡ଼ିଆ। ଏରକ ସବୁ ଛାଣି ଆଣେ ହେଲା, ତାପରେ କେମିତି ରୋଷେଇ କରିବି ଦେଖେଇବି।
ଇସ୍, ଜାଳ କମାଉରେ, ଜାଳ କମାଉରେ।
ଜାଳ ବେଶୀ। ଲାଷ୍ଟ ଭାଡ଼ି ନା। ମୋର ଏଇ ଯେ ଚିଲି କୋବି ହଉ, ଚିଲି ପନିର, ଚିଲି ଛତୁ, ଚିଲି ଉପରେ ଯେସବୁ ଜିନିଷ ମତେ ଏତେ ବଢିଆ ଲାଗେ ନା ଓ। କିନ୍ତୁ ୟାକୁ ନା ଗରମ ରୁଟି ସାଙ୍ଗରେ, ପରଟା ସାଙ୍ଗରେ ଆଉ ଗରମ ଗରମ ଭାତ ସାଙ୍ଗରେ। ମୁଁ ସେଇପାଇଁ ଆଜି ବେଶୀ ଆଉ ମାନେ ଆଇଟମ୍ କରିବିନି, ମୁଁ ଖାଲି ଚିଲି କୋବି ଦେଇକି ଖାଇମି। ଜିରା ଦେଇଦେବା, ଜିରା ଫୁଟଣ।
ତାପରେ କାହିଁ ଲାଗେ ଅଦା ଆଉ ରସୁଣ ଛେଞ୍ଚା। ଜିରା ପରେ ଅଦା ରସୁଣ ଛେଞ୍ଚା। ତାପରେ କଞ୍ଚା ଲଙ୍କା ମୁଁ ଖାଲି ଗୋଟେ ଦେଇଛି, କାହିଁକିନା ଆମର ଇଏ ମାନେ ସ୍ପାଇସି ଖାବେନି ହେଲା। ତାଙ୍କୁ ଅର୍ଶ ହେଇଛି, ଗୋଟେ କଞ୍ଚା ଲଙ୍କା ଦେଇଛି, ସ୍ପାଇସି କରିବେନି। ଏବେ ପିଆଜ ଦେଇଦେବା। ପିଆଜ, ଟମାଟୋ ଆଉ କ୍ୟାପ୍ସିକମ୍। ଲୁଣଟା ଏଠି ଦେଇଦେବା। ତାପରେ ଟିକେ ଲୁଣ ଦେବା।
ଜଳ କମ ଦବୁ।
ଟିକେ ପାଣି ଦେବା। ହଳଦୀ ଦେବା, ଲଙ୍କା ଗୁଣ୍ଡ ଦେଲେ, ଗରମ ମସଲା ଗୁଣ୍ଡ ଦେଲେ, ଟମାଟୋ ସସ୍।
କମରେ ମିଠା ଲାଗିବ।
ଟମାଟୋ ସସ୍, ତାପରେ ସୋୟା ସସ୍। ଏଇଟା ହଉଛି ଗୁଲା ଇଏ କିସ?
ଭିନେଗାର।
ଭିନେଗାର। ତାପରେ ଟିକେ କାସନ୍ଦୀ ଦେବା। ପକୋଡ଼ା ଦେବା। ତାପରେ ଧନିଆ ପତ୍ର।
ଚାଳ କମ।
ତାପରେ ଦେଖ, ଲାଷ୍ଟରେ କି ଏଇଟା ହଉଛି କର୍ଣ୍ଣଫ୍ଲୋର, ତାକୁ ପାଣି କରିକି ଦେବି। ଦେଲେ ଗ୍ରେଭି ହବ ହେଲା, ଏଇଟା ଦେଲେ ଗ୍ରେଭି ହବ। ତାପରେ ଲାଷ୍ଟରେ ଟିକେ ମିଠା ଦେବା। ଏଇଟା ମୋ ଷ୍ଟାଇଲର ମୁଁ ରୋଷେଇ କରୁଛି ହେଲା, ଏଇଟା ମୁଁ କାହାରିକି ଫଲୋ କରେନି। ପ୍ରସ୍ତୁତ ହେଇଗଲା ଚିଲି କୋବି। ଆହା, ବାସ୍ନା ହଉଛି ଏତେ ସୁନ୍ଦର ନା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଚିଲି କୋବି। ଚିଲି କୋବି କାହାକୁ କାହାକୁ ପସନ୍ଦ ମତେ କମେଣ୍ଟରେ ପ୍ଲିଜ ଜଣେଇବେ ହେଲା। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ଆଜି ଟିକେ ଖାଇବା ମାନେ 2:30 ହେଇଗଲାଣି, ଲେଟ୍ କାହିଁକି ନା ମୋ ବାବା ଆସିଥିଲେ, ମୋ ବାବା, ଆଉ ତାଙ୍କ ଦେହ ଖରାପ ଥିଲା, କଫ ଜମା ହେଇଛି। ଆଉ ମୁଁ ତାଙ୍କୁ ଟିକେ ଡାକ୍ତର ପାଖକୁ ନେଇଥିଲି, ଆଉ ସେ ଭିଡିଓ ବି ମୁଁ ଦେଖେଇଛି। ତାଙ୍କୁ ଗ୍ୟାସ୍ ଦିଆ ହଉଥିଲା, ପୁରା 2 ଘଣ୍ଟା ଖାଲି ଗ୍ୟାସ୍ ଦିଆହେଲା। ତାପରେ ମେଡିସିନ ଫେଡିସିନ ଲେଖିଦେଲେ ଡାକ୍ତର, ସେ ଘରକୁ ଗଲେ ସେମାନେ। ଆଉ ମୁଁ ଆସିକି ମାନେ ସେଠୁ ଆସିକି ମୁଁ ରୋଷେଇ ସବୁ କଲି, ମାନେ ଏଇ ମତେ କମେଣ୍ଟରେ ମାନେ କହୁଥିଲେ ଯେ ଚିଲି କୋବି ଚିଲି ଆଣ, କୋବି ଚିଲି ଦିଦି ଆଣ। ତେଣୁ ମୁଁ ଆଜି ସେଇ କୋବି ଚିଲି କରିଛି। କେମିତି କରିଛି ମୁଁ ମୋ ଷ୍ଟାଇଲ, ଗାଉଁଲି ଷ୍ଟାଇଲ ଆଉ ପୁରା ସିମ୍ପଲ ଷ୍ଟାଇଲ ରୋଷେଇ କରିଛି। ଖାଇକି କହିବି କେମିତି ହେଇଛି। ଆଉ ବେଶୀ ମୁଁ ଆଇଟମ ଆଉ କରିପାରିଲିନି। ସେଠୁ ଆସିକି ମୁଁ ରୋଷେଇ କଲି ପୁରା। ସେଠୁ ଆସିଲି 1:30 ବେଳେ, 1:30 ବେଳେ ଆସିକି ରୋଷେଇ କରିକି ମୁଁ ଖାଉଛି ବର୍ତ୍ତମାନ। ଏଇଟା ଖାଲି ତୁଆଡି ମାଛ ଆଉ ଖଣ୍ଡା ମାଛ, ଏଇଟାକୁ ସୋରିଷ ଦିଆ କରିଦେଇଛି, ଡାଲି ଆଉ ଏଇଟା କୋବି ଚିଲି କରିଛି, ଆଉ କିଛି କରିନାହିଁ। କୋବି ଚିଲି ତ ମୁଁ ତ ୟାରି ଦେଇକି ଭାତ ପୁରା ଉଡିବ। ଆଉ ପ୍ଲିଜ ଭିଡିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଭିଡିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଜମାରୁ କଥା କହିବା ପାଇଁ ସମୟ ନାହିଁ। ଆଉ କୋବି ଚିଲି କାହାକୁ କାହାକୁ ପସନ୍ଦ କମେଣ୍ଟ କରିବେ, କମେଣ୍ଟରେ ଜଣେଇବେ। ଆଉ ମୋ କୋବି ଚିଲି କେମିତି ହେଇଛି ଟିକେ କମେଣ୍ଟରେ ଜଣେଇଦେବେ। ଆଉ କଥା ହେବିନି, ଏଥର ଖାଇବା ଷ୍ଟାର୍ଟ କରେ। ଦେଖି ଚିଲି କୋବିଟା ଖାଏ, ପୁରା ଶୁଖି ଯାଇଛି, ଶୁଖିଗଲେ ଭଲ ଲାଗେ। ଟିକେ ଲଙ୍କା କମ ଦେଇଛି, ଆଉ ୟାଙ୍କର ବି ଦେହ ଖରାପ, ଲଙ୍କା ଟିକେ କମ ଦେଇଛି। ପୁରା ଚିଲି ଚିକେନ ବନେଇଛି। ଯେମିତି ଚିଲି ଚିକେନ ଲାଗେ ନା, ପୁରା ସେରକମ ଲାଗୁଛି, ବଢିଆ ଲାଗୁଛି। ବୁଝିଲେନି ଖାଏ।